ଆଜି ଦ୍ୱାଦଶୀ, ପାରଣା କରିବାକୁ ପଡ଼ିବ। ଦ୍ୱାଦଶୀର ସମୟ ଅତିବାହିତ ହେଇଗଲେ ପାରଣା କଲେ ନର୍କକୁ ଯିବାକୁ ପଡ଼େ। କିନ୍ତୁ ଅନ୍ତତଃ ପକ୍ଷେ ଜଣେ ଅତିଥିକୁ ଭୋଜନ ଦେବାକୁ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ରାଜପ୍ରସାଦକୁ କେହି ଜଣେ ଅତିଥି ବି ଆସିଲେନି। ଏପଟେ ଦ୍ୱାଦଶୀର ସମୟ ଅତିବାହିତ ହେଇଯାଉଛି। ଯେମିତି ହେଲେ ମୋତେ ପାରଣ ଶେଷ କରିବାକୁ ପଡ଼ିବ। ହଁ। ଓଁ ନାରାୟଣ ନମଃ।
ମହାରାଜ, ଆପଣ ଏ କି ଅନ୍ୟାୟ କରୁଛନ୍ତି? ଆପଣ ଜଣେ ଅତିଥିକୁ ଉପାସ ରଖି ପାରଣା କରୁଛନ୍ତି। ଆପଣ ଜଣେ ବିଷ୍ଣୁ ଭକ୍ତ। ଆପଣଙ୍କ ଘରେ ପାରଣା କରିବି ବୋଲି ମୁଁ ଅନେକ କଷ୍ଟ ସହି ଆସିଛି। ଆପଣ ଯଦି ମୋତେ ଉପେକ୍ଷା କରନ୍ତି, ତାହେଲେ ଏ ପାପର ଦାୟୀ ହେବେ ଆପଣ।
ହେ ମୁନି ଶ୍ରେଷ୍ଠ, ଆପଣଙ୍କ ପରି ବ୍ୟକ୍ତିକୁ ପାଇ ମୁଁ ଦ୍ୱାଦଶୀ ପାଳନ କଲେ, ପାରଣ କଲେ ମୋର ମଙ୍ଗଳ ହେବ। ହେ ପ୍ରଭୁ, ହେ ମୁନି, ଆପଣ ତ ଅନ୍ତର୍ଯାମୀ, ଆପଣ ଜାଣିଲେ ସବୁ କିଛି ଜାଣିପାରିବେ। ଦ୍ୱାଦଶୀ ସମୟ ଅତିବାହିତ ହେଇଗଲେ ଯଦି ଆମକୁ ପାରଣ କରିବାକୁ ପଡ଼େ, ନର୍କକୁ ଯିବାକୁ ପଡ଼ିବ। ହେ ମୁନିବର, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ଯଥାଶୀଘ୍ର ସ୍ନାନ କରି ଆସିଲେ ଆମେ ପାରଣ କରିବା। ହେ ମୁନିବର, ଆପଣ ସ୍ନାନ କରିବାକୁ ଯାଆନ୍ତୁ।
ଠିକ ଅଛି, ମୁଁ ସ୍ନାନ କରି ଫେରୁଛି, ଆସିଲେ ପାରଣା ହବ।
ଦୁର୍ବାସା ଋଷି ଗଲେ କୁଆଡ଼େ? ଏତେବେଳେ ପର୍ଯ୍ୟନ୍ତ ସ୍ନାନ କରି ଫେରୁନାହାନ୍ତି କାହିଁକି? ଏପଟେ ଦ୍ୱାଦଶୀ ସମୟ ଅତିକ୍ରାନ୍ତ ହେବାକୁ ଯାଉଛି। ଯଦି ମୋତେ ତାହା ପରେ ପାରଣ କରିବାକୁ ପଡ଼ିବ, ମୋତେ ନରକକୁ ଯିବାକୁ ପଡ଼ିବ। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ଅନନ୍ତ ନାରାୟଣ ପ୍ରଭୁ, ମୁଁ ଏଇ ସମୟରେ ମୁଁ କିଛି ବୁଦ୍ଧି ବାଟ ପାଉନି ପ୍ରଭୁ। ପ୍ରଭୁ, ମୋତେ ରକ୍ଷା କରନ୍ତୁ, ବୁଦ୍ଧି ଦିଅନ୍ତୁ ପ୍ରଭୁ, ବୁଦ୍ଧି ଦିଅନ୍ତୁ ନାରାୟଣ। ହଁ, ଜଳକୁ ଖାଦ୍ୟ ରୂପରେ ଗ୍ରହଣ କରାଯାଏ ନାହିଁ। ଫଳ ମୂଳ ଖାଦ୍ୟ ନ ଖାଇ ଯଦି ଦ୍ୱାଦଶୀ ପାଳନ କରେ ଜଳ ଦ୍ୱାରା, ତାହେଲେ ମୋର ଧର୍ମ ରକ୍ଷା ହେଇଯିବ। ତା ବ୍ୟତୀତ ଅତିଥିକୁ ଉପାସ ରଖି ମୁଁ ଯଦି ଜଳ ଦ୍ୱାରା ପାରଣର ବିଧି ପାଳନ କରେ, ତାହେଲେ ମୋତେ ସୁଫଳ ମିଳିବ। ହଁ, ଠିକ୍। ଓଁ ନାରାୟଣ ନମଃ।
ରେ ଧର୍ମବକ, ତୋର ଭଣ୍ଡାମି ସବୁ ଧରା ପଡ଼ିଲା। ଅତିଥିକୁ ଉପବାସ କରି ତୁ ପାରଣା କରିବୁ, ବିଷ୍ଣୁ ଭକ୍ତ ବୋଲି ଚାରିଆଡ଼େ ଡିଣ୍ଡିମ ପିଟୁଛୁ, ହେଲେ କେତୋଟି ମୁହୂର୍ତ୍ତ ତୁ ଅପେକ୍ଷା କରିପାରିବୁନୁ? ଅହଙ୍କାରରେ ତୁ ସ୍ଫୀତ, ଧରାକୁ ସରା ମନେ କରୁଛୁ। ମୁଁ ତୋତେ ବ୍ରହ୍ମଶାପ ଦେବି, ସେ ସାପରେ ତୁ ଧ୍ୱଂସ ହବୁ।
ହେ ମୁନିବର, ହେ ମୁନିବର, ମୋତେ ରକ୍ଷା କରନ୍ତୁ ମୁନିବର। ମୁନିବର, ମୁଁ ସେମିତି କୌଣସି ପାପ କରିନି। ଆପଣଙ୍କ ଭଳି ବ୍ୟକ୍ତିତ୍ୱ ପାଖରେ ମୁଁ କିଛି ଭୁଲ କାମ କରିନି ପ୍ରଭୁ। ମୋ ମନରେ ଅହଙ୍କାର ବୋଲି କିଛି ନାହିଁ। ଆପଣ ଚିନ୍ତା କଲେ ନିଶ୍ଚୟ ଜାଣିପାରିବେ, ନିଶ୍ଚୟ ଜାଣିପାରିବେ। କେବଳ ଦ୍ୱାଦଶୀର ସମୟ ଅତିବାହିତ ହୋଇଥିବାରୁ ଗୁଣ ଗୁଡ଼ଗ ପରିମିଳ ଜଳ ପାନ କରି କେବଳ ପାରଣରେ ରକ୍ଷା କରିଛି। ଆପଣ ଚାହିଁଲେ ସବୁ ବୁଝିପାରିବେ। ହେ ମୁନିବର, ହେ ମୁନିବର, ମୋତେ ଆପଣ କ୍ରୋଧରୁ ରକ୍ଷା କରି।
ଦୁରାଚାରୀ ରାଜା, ଅହଙ୍କାରରେ ତୁ ଧରାକୁ ସରା ମନେ କରୁଛୁ। ଆରେ, ରାଧାକୁ ଧ୍ୱଂସ କରିବା ପୂର୍ବରୁ ତାର ଏ ସମଗ୍ର ରାଜବାଟୀକୁ ଧ୍ୱଂସ କରିଦିଅ, ଧ୍ୱଂସ କରିଦିଅ।
ହେ ପ୍ରଭୁ, ମୋ ସମସ୍ତ ଜଳିଗଲା।
ହେ ପ୍ରଭୁ, ହେ ପ୍ରଭୁ ଅନନ୍ତ ନାରାୟଣ ରକ୍ଷ ରକ୍ଷକ, ହେ ପ୍ରଭୁ ଅନନ୍ତ ନାରାୟଣ ରକ୍ଷକ ରକ୍ଷକ ପ୍ରଭୁ, ମତେ କାହିଁକି ଏପରି ପରୀକ୍ଷା ନେଉଛ ପ୍ରଭୁ? ମୋର ସମସ୍ତ ଜଳିଗଲା ପ୍ରଭୁ, ମତେ ରକ୍ଷା କର, ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ଦୁର୍ବାସା କ୍ରୋଧରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ଯାଅ ସୁଦର୍ଶନ, ମୋ ଭକ୍ତ ଅମ୍ବରୀଶଙ୍କୁ ବ୍ରହ୍ମଶାପରୁ ମୁକ୍ତ କର ଏବଂ ମହାକୋପୀ ଦୁର୍ବାସାଙ୍କୁ ଉଚିତ ଶିକ୍ଷା ଦିଅ।
ଇଏ କଣ? ସୁଦର୍ଶନ ଚକ୍ର! ନାଇଁ ନାଇଁ, ଇଏ ତ ସାଙ୍ଗେ ସାଙ୍ଗେ ମତେ ମାରିଦବ। ହେ ପ୍ରଭୁ, ରକ୍ଷା କର ପ୍ରଭୁ, ମୁଁ ଅପରାଧ କରିଛି। ଆପଣ ଆପଣଙ୍କ ସୁଦର୍ଶନ ଚକ୍ରକୁ ଫେରେଇ ନିଅନ୍ତୁ ପ୍ରଭୁ।
ହେ ଋଷିବର, ମୁଁ ସବୁ କିଛି ସହ୍ୟ କରିପାରେ, ହେଲେ ମୋ ଭକ୍ତର ଅପମାନ କଦାପି ସହ୍ୟ କରିପାରିବି ନାହିଁ। ଅମ୍ବରୀଶ ମୋର ପରମ ଭକ୍ତ, କିନ୍ତୁ ତୁମ୍ଭେ ନିଜ ତପସ୍ୟାର ଅପବ୍ୟବହାର କରି ତାଙ୍କର ଅଯଥା ଅନିଷ୍ଟ ସାଧନ କରିଛ। ତେଣୁ ତୁମ୍ଭେ ଅମ୍ବରୀଶଙ୍କ ନିକଟକୁ ଯାଅ। ଯଦି ସିଏ ତୁମ୍ଭକୁ କ୍ଷମା ଦିଅନ୍ତି, ତାହେଲେ ହିଁ ତୁମ୍ଭେ ଏ ସୁଦର୍ଶନ ଚକ୍ରରୁ ମୁକ୍ତି ପାଇବ, ନଚେତ ଏ ବ୍ରହ୍ମାଣ୍ଡରେ କେହି ବି ହେଲେ ତୁମ୍ଭକୁ ରକ୍ଷା କରିପାରିବେ ନାହିଁ।
ପ୍ରଭୁ, ପ୍ରଭୁ, ହେ ରାଜା, ଆପଣ ମହା ସୌଭାଗ୍ୟଶାଳୀ। ଆପଣଙ୍କ ଭକ୍ତିର ଶକ୍ତି ଏତେ ମୁଁ ଜାଣିପାରିନଥିଲି। ମତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ବ୍ରହ୍ମଶାପ ଦେଇ ମଧ୍ୟ ଘୋର ଅପରାଧ କରିଛି। ମତେ କ୍ଷମା କରନ୍ତୁ। ଏ ସୁଦର୍ଶନ ଚକ୍ରର ଦାଉରୁ ମତେ ରକ୍ଷା କରନ୍ତୁ ରାଜା, ମତେ ରକ୍ଷା କରନ୍ତୁ।
ହେ ପ୍ରଭୁ ଅନନ୍ତ ନାରାୟଣ, ଦୁର୍ବାସା ମୋର ଅତିଥି, ଅତିଥି ସତ୍କାର ଏପର୍ଯ୍ୟନ୍ତ ମଧ୍ୟ କରିପାରିନି ପ୍ରଭୁ। ମୁଁ ତ ଦୁର୍ବାସାଙ୍କୁ କେବେଠୁ କ୍ଷମା କରିଦେଇଛି। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆପଣ ମଧ୍ୟ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ପ୍ରଭୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।